ପୋଲାଭରମ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହେବାକୁ ଥିବା ଅଞ୍ଚଳବାସୀଙ୍କ ଥଇଥାନ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ମାଲକାନଗିରି ଜିଲ୍ଲା କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଜଙ୍ଗଲ ଜମି ଏବଂ ଆଦିବାସୀମାନଙ୍କ ସୁରକ୍ଷା ଦାବି କରି ଗଣବିକ୍ଷୋଭ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶ ଇଷ୍ଟ ଗୋଦାବରୀଠାରେ ନିର୍ମାଣ ହୋଇଛି ପୋଲାଭରମ ପ୍ରକଳ୍ପ। ଆନ୍ଧ୍ର ଜଳବିଦ୍ୟୁତ କେନ୍ଦ୍ର ନିର୍ମାଣ କରିବା ଦ୍ୱାରା ଏହାଦ୍ୱାରା ଅନେକ ଚାଷ ଜମି ପାଇଁ ଜଳସେଚିତ ହୋଇପାରିବ। କିନ୍ତୁ ଏହି ପ୍ରକଳ୍ପ ନିର୍ମାଣ ଦ୍ୱାରା ଆନ୍ଧ୍ରର ଅନେକ ଗାଁ କ୍ଷତି ସହିବା ସହିତ ଓଡ଼ିଶାର ମୋଟୁ ଅଞ୍ଚଳ ମଧ୍ୟ ଅନେକ ଗାଁ କ୍ଷତି ହେବ। ଆନ୍ଧ୍ର ସରକାର ନିଜ ରାଜ୍ୟର କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ପାଇଁ ଥଇଥାନ ବ୍ୟବସ୍ଥା ଆରମ୍ଭ କରିଥିଲେ ମଧ୍ୟ ଓଡ଼ିଶା ସରକାର ନିଜ ରାଜ୍ୟର କ୍ଷତିଗ୍ରସ୍ତ ହେବାକୁ ଥିବା ଗ୍ରାମଗୁଡ଼ିକ ଥଇଥାନ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ତେବେ ଏହି କ୍ଷତିଗ୍ରସ୍ତ ହେବାକୁ ଥିବା ଗାଁଗୁଡ଼ିକୁ ଥଇଥାନ କରିବା ପାଇଁ ଦାବି କରିଛି ସିପିଆଇଏମ୍। ପୋଲାଭରମ ଡେଡ୍ ହେବା ଦ୍ୱାରା ମୋଟୁ ଅଞ୍ଚଳରେ ଅନେକ ଗାଁ ବୁଡ଼ିଯିବ, ଯାହାଦ୍ୱାରା ସେହି ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ନିଜ ପୂର୍ବପୁରୁଷ ଭିଟାମାଟି ମଧ୍ୟ ହରାଇବେ। ତେଣୁ ରାଜ୍ୟ ସରକାର ତୁରନ୍ତ ଏହି ଗ୍ରାମଗୁଡ଼ିକର ବସବାସ କରୁଥିବା ଲୋକଙ୍କୁ ଥଇଥାନ କରିବା ପାଇଁ ଏକ ଟିମ୍ ଗଠନ କରି ଏହାର ସମାଧାନ କରିବା ପାଇଁ ସିପିଆଇଏମ୍ ପକ୍ଷରୁ ଦାବି କରାଯାଇଛି। ଆଜି ବ୍ରଜ ମାଝୀଙ୍କ ସହିତ 50ରୁ ଉର୍ଦ୍ଧ୍ୱ ଆଦିବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍। ଗନ୍ଦିଆ ଥାନା ଆଇଆଇସି ଗିରଫ କରିଛନ୍ତି ଏବଂ ସେ ତାଙ୍କର ରଖିଛନ୍ତି ତାଙ୍କର ପ୍ରତିକ୍ରିୟା, ଚାଲନ୍ତୁ ଶୁଣିବା।